ବଲିଉଡ ଅଭିନେତା ଶାହରୁଖ ନିଜର ଚତୁର ଉତ୍ତର ପାଇଁ ବେଶ୍ ଜଣାଶୁଣା। ସେ ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କୁ ଉତ୍ତର ଦେବାକୁ କେବେ ବି ହେଳା କରନ୍ତି ନାହିଁ। 2013 ମସିହାରେ ରୋହିତ ସେଟ୍ଟୀଙ୍କ ଫିଲ୍ମ ଚେନ୍ନାଇ ଏକ୍ସପ୍ରେସର ପ୍ରମୋସନ ସମୟରେ ଶାହରୁଖ ଜଣେ ବ୍ୟକ୍ତିଙ୍କୁ ଦେଇଥିବା ଜବାବ ବେଶ ଚର୍ଚ୍ଚା ପାଲଟିଥିଲା। କମେଡି କିଙ୍ଗ କପିଲ ଶର୍ମା ଶୋରେ ଦର୍ଶକଙ୍କ ପ୍ରଶ୍ନ ଏବଂ ଉତ୍ତର ରାଉଣ୍ଡରେ ଜଣେ ପ୍ରଶଂସକ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ "ଆପଣ ଘରର ସମସ୍ତ କାର୍ଯ୍ୟ ଜାଣନ୍ତି କି ନାହିଁ" ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ଅଭିନେତ୍ରୀ କହିଥିଲେ, "ମୋତେ ରୋଷେଇ, ବାସନ ଧୋଇବା, ଲୁଗା ସଫା କରିବା ସବୁ କାମ ଆସେ।" ଏହାର ଉତ୍ତରରେ ଶାହରୁଖ ଏକ ମଜାଦାର ଅନ୍ଦାଜରେ କହିଥିଲେ, "ଆମେ ବି ସିନେମାରେ ତାଙ୍କୁ ଅଭିନୟ ପାଇଁ ନେଉନା। ସେ ଆସି ସେଟ୍କୁ ଟିକେ ସଫାସୁତୁରା ରଖିବେ ବୋଲି ନେଇଥାଉ।" ଏହି ପୋଷ୍ଟଟିକୁ ଏବେ ରେଡିଟ୍ ବ୍ୟବହାରକାରୀଙ୍କଠାରୁ ମିଶ୍ରିତ ପ୍ରତିକ୍ରିୟା ମିଳିଛି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "କେବଳ ମହିଳାମାନଙ୍କୁ ଏହି ପ୍ରଶ୍ନ କାହିଁକି ପଚରାଯାଏ? ଶାହରୁଖ ଓ ରଣବୀରଙ୍କୁ କାହିଁକି ଏପରି ପ୍ରଶ୍ନ ପଚାରନ୍ତି ନାହିଁ ଲୋକେ?" କିଛି ବ୍ୟବହାରକାରୀ ଶାହରୁଖଙ୍କ ମଜାଳିଆ ଉତ୍ତରକୁ ବି ନିନ୍ଦା କରିଛନ୍ତି। ଏପରି କହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କିଛି ଲେଖିଥିବା ବେଳେ ଏହା ଏକ ଖୁବ ନିମ୍ନ ଧରଣର ଥଟ୍ଟା ଥିଲା ବୋଲି ମଧ୍ୟ କିଛି ଲେଖିଛନ୍ତି।